ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome କରୁଛି ଆପଣମାନଙ୍କୁ ଆମର କାଜଲ ଖୁସି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମା ଝିଅ ବି ବହୁତ ଭଲରେ ଅଛି। ଆଉ ଆଜିର ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍, ଖୁସି ପାଇଁ ବି ବହୁତ ସ୍ପେଶାଲ୍, କାରଣ ମୋ ଖୁସିର ଆଜି ବର୍ଥଡ଼େ। ସମସ୍ତେ ଟିକେ ତାକୁ ୱିଶ୍ କରିଦିଅନ୍ତୁ କମେଣ୍ଟରେ, ସେ ପିଲା ପୁରା ଖୁସି ହେଇଯିବ। ବହୁତ ଦିନରୁ ଏକ୍ସାଇଟେଡ଼୍ ହେଇକି ରହିଥିଲା ଆଉ ଆଜି ଟିକେ ସକାଳୁ ଜଲ୍ଦି ବି ଉଠି ଯାଇଛି ବର୍ଥଡ଼େ ପାଇଁ। ତ ଆଜି ବର୍ଥଡ଼େରେ କ'ଣ ପ୍ଲାନିଂ ଅଛି? ଆଜିର ଆକ୍ଚୁଆଲି ଇଭିନିଂରେ ବି ଆମକୁ ପ୍ରୋଗ୍ରାମ୍ ପାଇଁ ଡାକିଛନ୍ତି, ଆର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, କିନ୍ତୁ ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବୁ ବୋଲି ରଖିଥିଲୁ। ତ ଦେଖାଯାଉ କ'ଣ ହେଉଛି, କେତେବେଳେ ବର୍ଥଡ଼େ ସେଲିବ୍ରେସନ୍ କ'ଣ କରୁଛୁ ସେଟା ତ ଆଗକୁ ଜଣାପଡ଼ିବ। ଚାଲନ୍ତୁ, ଏବେ ଖୁସିର ନ୍ୟୁ ଡ୍ରେସ୍ ଆସିଛି, ରେଡ଼ି ହେଇଯିବ, ତାପରେ ଆପଣମାନଙ୍କ ସହିତ କଥା ହେବା। ନିଦ ଭାଙ୍ଗିନି ପୁରା।
ହେଲେ ବେଲେ ଉଠି ପଡ଼ିଛି।
ହେଲେ ଉଠି ପଡ଼ିଛି ନୂଆ ଡ୍ରେସ୍ ପିନ୍ଧିବ ବୋଲି।
ମମି ତ ଜାଣିଦେଲା, ଓ ଜାଣିଦେଲୁ, ଜାଣିଦେଲା।
ହଉ, ଦିନ ସାରା ଆମ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ।
ଏଣ୍ଡରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏଣ୍ଡରୁ।
ଏ ସରି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଜାଣିପାରିବେ।
ବହୁତ ମଜାଦାର ହବ ଆମ ଭିଡ଼ିଓ।
ଆଉ କେମିତି ବର୍ଥଡ଼େ ସେଲିବ୍ରେସନ୍ ହେଉଛି ଖୁସିର ବି ଆପଣମାନେ ଜାଣିପାରିବେ। ମନ୍ଦିର ନ ଯାଇକିରି ଖାଇସାରିଲାଣି ନାଇଁଲ?
ତାପରେ ଭୋକ ଲାଗିଲାଣି, ଆଉ କଣ କରିବି?
ଭୋକ ଲାଗିଲାଣି, କ'ଣ କରିବି? ମନ୍ଦିର ଯାଇକି ଆଇଲେ ଖାଇବ ବୋଲି ଭାବିଥିଲି ଯେ ତାକୁ ପୁଣି ଭୋକ ହେଇଗଲା।
ମୁଁ ଏଠି ଏଠି ପିଲା, ଭୋକ ହେଲେ ମୁଁ ସମ୍ଭାଳି ପାରିବିନି, ବାନ୍ତି ଡାଇରେକ୍ଟ, ସେଥିପାଇଁ ଖାଇଦେଉଛି।
ହଉ, ଆଉ ଖୁସିର ଆଉଟଫିଟ୍ଟା ଆପଣମାନଙ୍କୁ ଦେଖେଇବି, ସେ ଖାଇସାରୁ ଦେଖେଇବି ଫୁଲ୍ ଆଉଟଫିଟ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆକ୍ଚୁଆଲି ଏ ଡ୍ରେସ୍ଟା ଷ୍ଟିଚ୍ ହେଇଛି। ଆମେ ମାନେ ଫୁଲବାଣୀ ତ ଏତେ ଖାସ୍ ଡ୍ରେସ୍ ମିଳେନି, ଆଉ କୁଆଡ଼େ ବାହାରକୁ ଯାଇ ହେଲାନି, ତ ଏ ଡ୍ରେସ୍ଟା କପଡ଼ା ଆଣିକି ଷ୍ଟିଚ୍ କରୁଛୁ। କେମିତି ଲାଗୁଛି ଜଣାଇବେ। ଖୁସିର ପସନ୍ଦ ହେଉଛି ନାଇଁ? ଆଗ ଫାଷ୍ଟ ଖୁସିର ପୁରା ପସନ୍ଦ। ସେ ଦେଖିନଥିଲା ଆକ୍ଚୁଆଲି, ପୁରା ଷ୍ଟିଚ୍ ପରେ ସିଏ ଦେଖିଲା। ତ ମନ୍ଦିର ଯିବା, ଚାଲନ୍ତୁ, କେଉଁ ମନ୍ଦିର ଯିବା ଦେଖିବା, ଆସିଲା ପରେ କ'ଣ ରୋଷେଇ କରିବା ଆଉ।
ଆଚ୍ଛା, ୱାଓ, ସୋ ନାଇସ୍। ଚାଲନ୍ତୁ ଦେଖିବା।
ମୁଁ ଆଉ ଜାଣିଲି ମୁଁ କାନ ନୂଆ ଚପଲ ଅଛି ବୋଲି ତାର ମନେ ଅଛି, ସିଏ ଯାଉଛି। ମୁଁ କହୁଛି କୁଆଡ଼େ କୁଆଡ଼େ ଗଲା, ପିଲାର ମନେ ଅଛି, ନୂଆ ଚପଲ କିଣି ଆଣି ରଖିଛି। ଆଉ ନାଇଁ, ଠିକ୍ ଅଛି।
ମନ୍ଦିର ଯାଉଛି।
ହୁଁ, ସେ ଭିତରେ ଦେଇକିରି ଗଳେଇଥା ତୁ। ହଁ, ହଉ, ଯା ଯା, ମନ୍ଦିର ତୋତେ କାଢ଼ିବ। ସେ ଭିତରେ ଗଳେଇକିରି ଦିଆହବ ସେখাନେ।
ଏଇଟା ଦେଖେ।
ସେ ମଝିରେ ଏଇଠିକି ଆସେ, ବସିକିରି ପିନ୍ଧିବୁ, ସୁବିଧା ହବ।
ନୂଆ ଜୁତା ଆଣିଛୁ?
କେବେଠୁ ଆସେ ପରେ ହେତ ନାହିଁ, ଥୁଆ ହେଇଥିଲା ବର୍ଥଡେ ପିନ୍ଧିବୁ। ତାର ମନେ ପଡ଼ିଲା, ସେ ଯାଉଛି। ମୁଁ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ହେଲା। ଏଇଟା କୋଉ ଏଇଠି ଯୋଉ ବାଣିଜ୍ୟ ମେଳା ପଡ଼ିଥିଲା ନା କି ମେଳା ଗୋଟେ ପଡ଼ିଥିଲା, ଏଇଠୁ ଆଣିଥିଲା ଏଇଟା।
କେତେ ପଡ଼ିଥିଲା?
ତାପରେ
ଆର ମେଳା ଥିବ।
କେତେ ଟଙ୍କା ପଡ଼ିଥିଲା?
250 ନେଇଥିଲା ନା?
ଆଉ କାର ମନେ ଅଛି।
ତା ଭିତରେ ବ୍ରହ୍ମପୁର 3000 ଚପଲ ଆଣିକି ୟୁଜ୍ କରିସାରିଲାଣି। ସେଟା ଫୁଲକା କରେ ସେ, ହଁ, ଜଲ୍ଦି ହବ।
ଏ ଚପଲଟା ପିନ୍ଧିବାକୁ 15 ଦିନ ଲାଗିବ ବୋଲେ ଆଉ।
ଓ ମାମା, ମୁଣ୍ଡିଆ ଖାଇଲାଣି।
ଆଉ କଣ ସାନ ପିଲା?
କି ଆଇ ଆଜି କ୍ଷୀରି ଫିରି କରୁଛନ୍ତି। ମୋ ପିଲାର ବର୍ଥଡେ ବୋଲି I କରିଦେଇଛି ନା କିଅ?
ପାଣି ବୋଟଲ ବାବା ମନ୍ଦିର ଫ୍ରିଜ୍ ଆଣେ, ଫ୍ରିଜ୍ରୁ ଆଣେ। ଯାଇନି ଦୋକାନକୁ ରୋଷେଇବାସ କେତେ ମାଛ। ଓହୋ ହଁ, ମାଛ ଫାଛ ଆଣିକିରି ଟାଇମ୍ରେ ଫୋନ୍ କରିଥିଲେ। ଏଇଟା ଛାଡ଼ି ଛାଡ଼ି ଉଠିବ।
ଟିକେ ଗେପ୍ ରହିବ।
ଏ ଶଳା।
ଗେପ୍ ରହିବ ନାଇଁ, ସେ ଇଏ ଅଛି ଏବେ ସବୁ କ୍ଲିନ୍ ତାକୁ।
ହଁ, ଯାଉ। ହେଲା, ଆଇର ପାଉଣାରେ ଖୁସି ଆଜି ପାର୍ଟି ଦେବ। ଆଉ ସୁଇଟ୍ ଆଣ୍ଟି ଫାର୍ଷ୍ଟ ଡିଭିଜନ୍ ହେଇଛି, ସୁଇଟ୍ ଆଣ୍ଟିର ପାର୍ଟିଟା କେବେ ମିଳିବ ଆଉ? ଏଇ ପଇସା ଯାଇ କ'ଣ କରୁ? ହଁ, ଆଜି ବିଲ୍ ଯାହା ହବ ଖୁସିର ସୁଇଟ୍ର ମିଶେଇକିରି ବିଲ୍ କରିବେ।
ବଢିଆ ହବ।
ସାତଟା ଗୁଡ଼ା।
ସାତଟା ଦେବାକୁ ବିଲ୍ ଦେବାକୁ ପଡ଼ିବ ବୋଲି ସାତଟା ଗୁଡ଼ା ପଳେଇ କେକ୍ କାଟିଦେ ନା। ହଁ, ଦଉନୁ, ହଁ ଦେ, ସେପଟେ ଯିବୁ ଦେ ନା, ଏପଟେ ପଳେଇ ଆମ ଘରୁ ପାଖ ହବ ଯେ ମୁଁ ରହୁଛି।
ଆରେ ଆର ମୁଁ
ତା ପାଇଁ କିଛି ଆଣିଦେଇନୁ ତାକୁ, ତା ପାଇଁ କିଛି ଆଣିଦେଇନୁ ଆଉ।
ମମି ତାକେ ଚୁମା ଏମିତି ଦଉଛି।
ଏ ସାର୍ ସବୁ ଅଇଁଠା ଲାଗିଛି ସେଇରେ।
ପାଟି ଲଗାଉଛି ସେଠି କେମିତି?
ନା, ସେ ଚୁମା ଦଉଥିଲା। କାଇଁ ମିଟୁ?
ଟୋପେଇ ଦେ ଏକାଥରେ ଓଠଟାକୁ ତାର, ଆଉ ଲିପଷ୍ଟିକ୍ ଲଗେଇବା ପଡ଼ିବନି, ରେଡ଼ି ହେଇଯିବ।
ଆମର ମିଟୁ, ଆମର ପୁଇ ପୁଇ ମିଟୁ।
ସୁଇଟି, ସୁଇଟି, ସୁଇଟି ଡାକୁଛି, ସୁଇଟି। I ଯୋଉ ପାଉଣା ଦେଲା କୁଆଡ଼େ ନେଲୁ? କାଇଁ କାଇଁ?
500।
ଆଉ ଅଜାର ଅଜା ତ ଦେଲେ।
ରଖିଦେଲି।
କୋଉ ଦେଲୁ?
ଓ ଆଇ ଘରରେ।
ହଉ।
ସେଠି ତ ରହିବି ତ।
ଅଜାଙ୍କ ପାଉଣାଟା ଛାଡ଼ିକି ଆଇର ପାଉଣାଟା ଧରିକି ପଳେଇଲା। ହେଲେ ଅଜାଙ୍କ ପାଉଣାଟା ଛୋଟିଆଟା ତ, ସେଥିପାଇଁ ରଖିଲାନି। ଅଜା ଆଇର ପାଉଣା ବଡ଼ଟା ଧରିକି ପଳେଇଛ।
ଆଇ କଣ ଅଜା ଏଇଟା 500 ଅଛି କି ନାଇଁ? 500 ଏଇଟା ଗୋଟେ ଶୂନ କଟେଇ ଦେଇଛନ୍ତି।
ଅଜା ଲିଭେଇ ଦେଇଛନ୍ତି ଆଉ ଝାଳରେ ବଇଛନ୍ତି ଦୋକାନରେ ତ। ହାଇ ସାଙ୍ଗମାନେ, ଆପଣମାନଙ୍କ ଖୁସିର ଆଉଟଫିଟ୍ଟା ମାନେ ବର୍ଥଡ଼େ ଆଉଟଫିଟ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଆମ ଭିଡ଼ିଓରେ ଜଣାଇଦେବେ। ଆଉ ମୁଁ ତ ତାକୁ ତା ଆଈ ଘରେ ଛାଡ଼ିକିରି ଅଫିସକୁ ପଳେଇ ଆସିଛି। ମୁଁ ଏକଲା ଆସିନି, ମୋ ସାଙ୍ଗରେ ପତିଦେବ ବି ଆସିଛନ୍ତି। ଯେହେତୁ ଆମର ଅଫିସ୍ ଟାଇମ୍ ଲେଟ୍ ହେଇଯାଇଥିଲା, ତ ମୁଁ ମାନେ ମୋତେ ଜଲ୍ଦି ବି ଯିବାର ଥିଲା। ରୋଷେଇ ବି ଆଜି ସରିନି। ତ ଆଜି ଝିଅର ଫରମାଇଶ ଥିଲା ମଟନ୍। ତ ସୋମବାର ଆମେ ଖାଉଛୁ, ଚଳିବ କି ଖରାପ କମେଣ୍ଟ କରିବେନି ଯେ ଆଜି ସୋମବାର ପରାଦିନ ମଟନ୍, କାରଣ ଆମର ଖାଉଛୁ। ବାକି ଥର୍ସଡେ ଆଉ ସଟରଡେ ଛାଡ଼ିଦେଲେ ଆଉ ବାକି ସବୁ ଡେରେ ଆମେ ଖାଉଛୁ। ତ ତା'ର ଫରମାଇଶ ଆଜି ମଟନ୍ ହେବ, କିନ୍ତୁ ମିଳିବ କି ନାହିଁ ଆଉ ଜାଣିନୁ ଯେ ଯେହେତୁ ବସ୍ ମିଳିଲାନି, ବସ୍ ଲେଟ୍ ହେଇଯାଇଥିଲା ବୋଲି ମୁଁ ତାଙ୍କୁ କହିଲି ଚାଲ ମୋତେ ଟିକେ ଛାଡ଼ି, ମାନେ ମିଶିକି ଯିବା, କାମ ସାରି ଦେଇକି ପୁଣି ପଳେଇ ଆସିବା। ତ ସେ ବାହାରେ ୱେଟ୍ କରିଛନ୍ତି, ମୁଁ ଅଫିସରେ ଆସି ପହଞ୍ଚି ଯାଇଛି। କାମ ସାରିଦେବି, ତାପରେ ଆମେ ମିଶିକି ଯିବୁ। ଗଲାବେଳେ ଭାବୁଛୁ ମଟନ୍ ଦେଖିବୁ, ଯଦି ନ ମିଳିବ ତ ହୋଟେଲରୁ ମଟନ୍ ତରକାରୀ ନେଇକି ପଳେଇବୁ। ଅଲରେଡ଼ି ଲେଟ୍ ହେଲାନି, ରୋଷେଇ ବି ଟୋଟାଲି କରିନି, ତ ଖାଲି ଭାତ କରିଦେଇକି ପଳେଇ ଆସିଛି। ଆଉ ଦେଖାନ୍ତି, ମୁଁ ଜଲ୍ଦି ଜଲ୍ଦି କାମ ତ ସାରି ଦେଉଛି। ଏବେ ଗୋଟେ ହେଲାଣି, 1:30 ପାଖାପାଖି ହେଲେ ପଳେଇଯିବି। ତ ବାଟରେ ଗଲାବେଳେ ଯଦି ମଟନ୍ ନ ମିଳିବ ବୋଲେ ତ ମଟନ୍ ତରକାରୀ ନେଇକି ପଳେଇଯିବୁ। ଆଜି ତରକାରୀ ଖାଇଦେବୁ। ଆଉ ବର୍ଥଡ଼େ ପ୍ଲାନିଂଟା ତ କିଛି ସ୍ପେଶାଲ୍ ଏଥର ଅଛି, ତ ଦେଖାଯାଉ କ'ଣ କେମିତି ହେଉଛି। ଆମେ ଯେତିକି ଭାବିଛୁ ସେମିତି କିଛି ହେଉଛି କି ନାହିଁ ଦେଖାଯାଉ। ତ ଚାଲନ୍ତୁ, ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଟୋଟାଲି ସ୍କିପ୍ ନ କରିକି ଦେଖନ୍ତୁ ଆମ ଭିଡ଼ିଓଟାକୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। କେମିତି ବେଡ୍ ଲକ୍ ଦେଖନ୍ତୁ, ମାନେ ଏତେ ଜୋରସେ ଖରାରେ ଆମେ ପୁଣି ଦୌଡ଼ିକି ଆସିଲୁ ଟିକେ କାମ ସାରି ଦେଇକି ଯିବି ବୋଲି, କିନ୍ତୁ ଏଇଟା ଆଜି ଏତେ ନେଟ୍ ସ୍ଲୋ ହେଉଛି ଯେ ବାପରେ, ମାନେ ମୋର ଗୋଟେ ବି କାମ ସରିନି। ଏମିତି ବେଳେବେଳେ ହୁଏ, ଯେଉଁଦିନ ମୁଁ ଜଲ୍ଦି ଥିବି ସେଦିନ ନେଟ୍ ପୁରା ସ୍ଲୋ ଥିବ, ଆଉ ଯେଉଁଦିନ ମୁଁ ମାନେ ଜଲ୍ଦି ନଥିବି, ଆରାମସେ ବସିକି କରିବି ବୋଲେ ସେଦିନ ଜଲ୍ଦି ମୋର କାମ ସରିଯିବ, ବସି ବସି ବୋରିଂ ହେଇକି ଯିବି। ହଉ, ଆସିଛି ଯେହେତୁ ତ କାମଟା ସାରି ଦେଇକି ଯିବି, କିନ୍ତୁ ମାନେ ସେ ବାହାରୁ ୱେଟ୍ କରୁଛନ୍ତି, ଆଉ ପୁରା ବୋରିଂ ହେଇଗଲେଣି। ଗୋଟେ ଘଣ୍ଟା ମ୍ୟାକ୍ସିମମ୍ ହେଲାଣି ସେ ବାହାରୁ ୱେଟ୍ କରୁଛନ୍ତି। ତ ଜଲ୍ଦି ଯିବା, ଜଲ୍ଦି ଜଲ୍ଦି କାମ ସାରିବି, କିନ୍ତୁ କାମ ତ ହେଉନି, ଘୁରୁଛି ଖାଲି। ନେଟ୍ର କାମ ନା ସବୁ ଏମିତି। ଏପଟେ ତ ନୁହଁ, ଫୁଲବାଣୀରେ ଟିକେ ଚାଲେ, କିନ୍ତୁ ଫୁଲବାଣୀ ପାଖରୁ ମୁଁ ଯେଉଁ ଏରିଆରେ ଜବ୍ କରେ ସେଇଠିକୁ ଆସେ, ଏଇଠି ଟିକେ ବେଳେବେଳେ ନେଟ୍ ଚାଲେ, ବେଳେବେଳେ ନେଟ୍ ପୁରା ସ୍ଲୋ।
ବାପରେ, ଖାଲି ଘୁରିବ ଯେ ଘୁରିବ, ସେଥିପାଇଁ କିଛି କାମ ହେବନି। ମାନେ ମନ୍ଦିର ଯାଇକି ତାକୁ ଛାଡ଼ିକିରି ଇଆଡ଼େ ଇଆଡ଼େ ପଳେଇ ଆସିଛୁ। ମୁଁ ଆଜି ପର୍ସ ବି ଆଣିନି, ବାଇକ୍ରେ ତ ଆସିଛି, ଆଉ ପର୍ସ କ'ଣ କରିବି କହିକି ସେମିତି ତାକୁ ମମି ଘରେ ଛାଡ଼ିକି ଆମେ ମମି ଘରୁ ଡାଇରେକ୍ଟ ଅଫିସକୁ ପଳେଇ ଆସିଛୁ। ଏଇଠିକୁ ଘରକୁ ଯିବୁ।
A few moments later.
ଏଇଠି ପୁରା ଗ୍ରୀନ୍ କଲର୍ କାର୍ପେଟ୍ ପଡ଼ିଯାଇଛି, ପୋଖରୀଟା ପୁରା ଗ୍ରୀନ୍ କଲର୍ ହେଇଯାଇଛି ଦେଖ।
ସେଦିନ ଯୋଉ କୁକୁରଟା ଏଠି ଇଏ ସେଇଟା ସେ ଘରେ ମରିଯିଲୁ ସେ ଘରେ।
ଏ ଖୁସି। କୋଉ ଘରେ?
ଏ ଯୋଉ ବଡ଼ ବିଲ୍ଡିଂଟା ନାହିଁ, ପାରିଜାତ କଲ୍ୟାଣ ମଣ୍ଡପ ଏକାନା।
ଖୁସି, ତୋ ଡ୍ରେସ୍ କଲର୍କୁ ସେ କାର୍ପେଟଟା ପୁରା ମିଶି ଯାଉଛି। ଆଉ ଚୁଇଟି ଆଣ୍ଟିର ଡ୍ରେସ୍ ପିନ୍ଧିକିରି
ମୁଁ ତ ଫ୍ରକ୍ ପିନ୍ଧିଲି, କେମିତି ଚାଲିଥିଲି?
ସକାଳୁ ଗଲା।
ଗୋଟେ ପାଦ ଆଗରୁ, ଗୋଟେ ପାଦ ଆଗରୁ।
ଗଲା ଆଡ଼ୁ ରେଡ଼ି ହେଇକିରି ହିରୋଇନ୍ ପରି ଗଲାରେ, ଆଇଲା ଆଡ଼ୁ।
ଶୋଇଥିଲି ଆଉ ଶୋଇବାକୁ ଜଷ୍ଟ ଯାଉଥିଲି, ମୋ ମାମା ଡାକୁଥିଲେ।
ଶୋଇଲେ ହବ? ମଟନ୍ କହିଥିଲୁ ବୋଲି ମୁଁ ମଟନ୍ ତରକାରୀ ନେଇକି ଆଇଲି, ମଟନ୍ କଞ୍ଚା ମଟନ୍ ମିଳିଲାନି ବୋଲି ତୁ ଶୋଇ ପଡ଼ିବୁ, କେମିତି ହବ କହ?
ଦାନ୍ତ ନାହିଁ, ମଟନ ଖାଉଛି। ବେବି କଲେଜ ଯାଉଛି, କଲେଜ ଯାଉଛି ବା, କଲେଜ ଯାଉଛି।
ଟ୍ୟୁସନ୍ ଚାଲିଲା ପିଲା, ଟ୍ୟୁସନ୍। କାରଣ ଆଜି କ'ଣ କରିବୁ ଟ୍ୟୁସନ୍ରେ ଏତେ ରେଡ଼ି?
Happy birthday to
ଆଜି ପିଲାର ମନ ହେଲା କି ମୋର କିଏ ବି ସାଙ୍ଗ ଘରକୁ ଆସିବେନି, ମୁଁ ଟ୍ୟୁସନ୍ରେ ବର୍ଥଡ଼େ ସେଲିବ୍ରେସନ୍ କରି ମୋର ସବୁ ସାଙ୍ଗ ଥିବେ।
ସବୁ ସାଙ୍ଗ ତ ଟ୍ୟୁସନରେ ରହୁଛନ୍ତି ନା, ଘରକୁ ଆଇକି ରହୁଛନ୍ତି, ସେଥିପାଇଁ ମୁଁ ଟ୍ୟୁସନରେ ବର୍ଥଡେ କରିଦେବି।
ତାର ଫରମାଇଶରେ ଆମେ ତାଙ୍କ ମିସ୍ଙ୍କ ସହିତ କଥା ହେଲା ପରେ ମିସ୍ ବି ରାଜି ହେଇଗଲେ। ତ ଟ୍ୟୁସନ୍ରେ ବର୍ଥଡ଼େଟା ସେଲିବ୍ରେସନ୍ ହେବ। ରେଡ଼ି ଚାଲିଲା।
ମାମା, ଏଇଟା ଟିକେ ଧର ତ, ମୁଁ ଖସୁଛି।
ତମର ବର୍ଥଡେ ତ ଦିନଟିଆ ପାଣି ଭିତରେ ରହି ରହି ଗଲା। ତମ ଦେହଟା ଟିକେ ବେଶୀ ଗରମ ତ ତମେ ଚାହିଁଲେ ପାଣି, ମତେ ସେଥିପାଇଁ ପାଣି ଭିତରେ ତମ ବର୍ଥଡେଟା ରଖା ହେଲା ତମକୁ। ଆଉ ତମ ବର୍ଥଡେଟା ଗୋଟେ ପ୍ରକାର ଅଲଗା ପ୍ରକାର ମଜା ଥିଲା। ଆଉ ଖାଲି ମୋ ବର୍ଥଡେଟା ଏକା ଶୁଖିଲା ଶୁଖିଲା ନେଇଗଲା ଭାବୁଛି। ଆଉ ବେଲେ କିଛି କଲନି, ଆଉ ରାଗିକି ରହିନଥାନ୍ତି କି ୱିଶ୍ ବି କଲନି। ତମ ବର୍ଥଡେ ଆମେ ମନେ ରଖିକି ରାତି 12ଟାରେ ନ ଶୋଇକି ସେଲିବ୍ରେସନ କରିବୁ, ଆଙ୍କେ ପୁଣି ଆମ ବର୍ଥଡେରେ ୱିଶ୍ ଟିକେ କରିବେନି? ଆରେ ତମ ଭୁଲ। ରେଡି? ହଁ ନା, ପ୍ରଥମ ଅତର ଆଇଛି ପୁରା। ହେଲା ହେଲା।
କହିଲା ଆଜି ମୁଁ କହିଲି କଣ ପାଠ ପଢ଼ି, ମୁଁ କହିଲି ପାଠ ପଢ଼ୁନୁ। ତାର ତ କହିଲି କି ମୁଁ କହିଲି ଆଜି ପାଠ ପଢ଼ିଲେ ଭଲ ପାଠ ରହିବ, ମନେ ରହିବ ପାଠ। ଆଉ ବର୍ଷେ ଆଜି ପାଠ ପଢ଼ିବୁ ବୋଲେ ବର୍ଷଟିଆ ଭଲ ପାଠ ପଢ଼ୁ ବୋଲେ ଧାଇଁଛି। ଆମେ ରେଡ଼ି ହେଇଗଲୁ, ତାଙ୍କ ଟ୍ୟୁସନ୍କୁ ଯିବୁ ବର୍ଥଡ଼େ ସେଲିବ୍ରେସନ୍ କରିବାକୁ। ତ ଚାଲନ୍ତୁ, ଫାଷ୍ଟ କେକ୍ଟା ଆଣିଦେବା, ତାପରେ ଯିବା। ଚାଲ, ସେ ଫୋନ୍ ପେ ହେଉଥିବ ତ। ଆଉ ଏବେ ସନ୍ଧ୍ୟା ହେଲାଣି, ଏପଟେ ଟାଇମ୍ ହେଲାଣି 6:30। ତା ଟ୍ୟୁସନ୍ 7ଟାରେ କ୍ଲୋଜ୍ ହେଉଛି, ତ ଆମେ ସବୁ ଆଣିଲା ଭିତରେ ଅଧଘଣ୍ଟା ହେଇଯିବ ମ୍ୟାକ୍ସିମମ୍। ତ ତାପରେ ଆମେ ଯିବୁ। ଲାଇଟ୍ ଫ୍ୟାନ୍ ବନ୍ଦ କରିଦିଅ। କେକ୍ ନେଇକି ତା ଟ୍ୟୁସନ୍କୁ ଯିବୁ। ଫାଷ୍ଟ ଟ୍ୟୁସନ୍ରେ ସେଲିବ୍ରେସନ୍ କରିଦେବା, ତାପରେ ପୁଣି ହୋଟେଲ ଯାଇକି ସେଲିବ୍ରେସନ୍ କରିବା ଫ୍ୟାମିଲି ସହିତ। ତାର ଫରମାଇଶ ଥିଲା ଯେହେତୁ କି ମୁଁ ସବୁ ସାଙ୍ଗସାଥିଙ୍କ ସହିତ ସେଲିବ୍ରେସନ୍ କରିବି ବର୍ଥଡ଼େଟା, ତ ସେଥିପାଇଁ ଆମେ ପ୍ଲାନିଂ କଲୁ କି ଟ୍ୟୁସନ୍ରେ କରିଦେବୁ, ସବୁଠୁ ବେଟର୍ ହେବ। ତ ଦୁଇ ତିନି ଜଣଙ୍କର ବର୍ଥଡ଼େ ବି ସେଲିବ୍ରେସନ୍ ହେବାର ସେ ବି ଦେଖିଥିଲେ ଆମେ ବି ଟ୍ୟୁସନ୍ରେ। ତ ସେ କହିଲେ କି ସମସ୍ତଙ୍କର ବର୍ଥଡ଼େ ହେଉଛି, ମୋର ବି ବର୍ଥଡ଼େ ଟ୍ୟୁସନ୍ ହିଁ କରିବା। ତ ତା ବାବା କହିଲେ ହଉ ଠିକ୍ ଅଛି। ଆଉ ତ ଚାଲନ୍ତୁ, ଟିକେ ସାମାନ ଆଣିଦେବା, ଯିବା ଟ୍ୟୁସନ୍କୁ, ତାପରେ ହୋଟେଲକୁ ଯିବା। ଆରେ ଲକ୍ କରିଦେଇଛି। ଏ ରୁମାଲଟା ଧରି ଦେଇଥିବା। ସିଏ ଆଉ ଥରେ କହୁଛି କି ଜାଣିପାରୁନୁ ମୋର ଝାଳ ହେଉଛି, ରୁମାଲଟା ଧରୁନୁ। ହେଲେ ଶାଢ଼ୀ ପିନ୍ଧିକି ପଳେଇ ଆଉଛୁ କଟନ୍। କାଲି କହୁଛି କଟନ୍ ଲୁଗାଟେ ପିନ୍ଧିକି ଆଇପାରୁନୁ, ଶାଢ଼ୀ ପିନ୍ଧିକି ପଳେଇ ଆଉଛୁ। ଶିବ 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 ଶିବ।
ଆଉ କେତେ ଟଙ୍କା ଘଣ୍ଟାଏ କାଟିଦେବ? 315 ଟଙ୍କା, ତମେ କହିବ 270 ଟଙ୍କା ଦେଇଦେବ। ଆଉ କ'ଣ ସାର୍ ନଉନ ସାର୍, 295। ହ୍ୟାଲୋ, ହଁ, ଭିତରେ ରଖିଥା, ଭିତରେ ରଖିଥା, ଗାଙ୍ଗୁଲି ଭାଇ ସାଇଜ୍ କର। ହଁ, ଏ ଘଣ୍ଟାରେ କ'ଣ ମାଜି ନାହିଁ, ପସନ୍ଦ ହିସାବରେ କାଟନ, ଏ କାଟନ।
ସାଇଜର କାଟେ। କାଟେ। ରମେଶକୁ ଖାଇଥାନ୍ତୁ। ଆଉ ଗୋଟେ କେକ୍ ଏଇଟା ରଖିଦେ, ଏଇଟା ରଖିଦେ। ଆଉ ଗୋଟେ ପିସ୍ ଆଣ, ଆଉ ଗୋଟେ ପିସ୍ ଏଇଟା। ଆଉ ଗୋଟେ ପିସ୍ ଆଣି। ଆଉ ଗୋଟେ ପିସ୍ କାଟେ, ଆଉ ଗୋଟେ ପିସ୍ କାଟେ।
ସମସ୍ତେ ଟିକେ ଘରୁ ନେଇଯାଅ ଖାଇବା ଆରାମରେ ହେଲା। ଏବେ ତମ ଘରେ ସବୁ ଖାଇବେ, ଅଧା ଖାଇଥିବ, ଅଧା ଯିବ ସାଙ୍ଗେ। ପୁଅ ଦେଖା ଖୋଲ, ମୁଁ ରଖିଦେବି, ତ ଘରୁ ନେଇ ଖାଇଦବ।
ମାମା, ଚା ପଡ଼ିଛି।
ଚାହା ପଡ଼ିଛି।
ପକେଇଦେଲୁ କଣ ପଡ଼ିଛି ନା?
କାଇଁ? ସେ ଉପରେ ରଖିଦିଅ।
ବାହାରେ ଅଛନ୍ତି।
ଏ ମାମା ଦିବେନି ଖୋଲ, ହଁ। ଓହୋ, ଝିଅର ମୁଁ କହିଲି କି ମୁଁ କଣ ଆଜି ଖାଇବି କହିଲି, ମନେ ପଡ଼ିଲା ଝିଅର ବର୍ଥଡେ ବାବା ମାସିଆରି ପଡ଼ିଥିଲା ନା ସୋମବାର ମାସେ ଆର।
ସୋମବାର ଥିଲା।
ନା, ମାସିଆରି।
ଓହୋ।
ଆଜି ତମାସ ସୋମବାର ଦେଲେ ତ ଦେଇଛି କି ତତେ କାଇଁ ମାମା ପ୍ୟାକେଟ ଦିଆନି?
ଦେଇନ।
टिफिन पैकेट, हम टिफिन पैकेट मैं थोड़ा खाऊंगा।
तू घर को जाके खा लेना, ठीक है? हम खा ठीक ଅଛି। हाँ, कोई बात नहीं, किसी के अंदर कुछ अलग अलग है, एक जैसा थोड़ी ना रहेगा। देखो मामा, खोले, बंद कर दियो अपनी ସମସ୍ତେ କେକ୍ ପାଇ। Thank you.
ତୁ ଖାଇ କାଇଁ ତୋର?
ଦିବ୍ୟାନି ଯା, ମାମା, ମାମା ଆସିଲେଣି, ଯା। ବନ୍ଦ କର, ବନ୍ଦ କର, ଦେ ଦିବ୍ୟାନି ଦେ। ପିଲା ସାଇ ବି ତ ଆସିନି, ସେ ଡାନ୍ସ କ୍ଲାସ୍ କଣ ଆଜି ମେସେଜ ଦେଇନାହାନ୍ତି? ଆଉ ମାମା କଣ କହିଲେ, ଡାନ୍ସ କ୍ଲାସ୍ ଅଛି କହିଗଲା।
ଏଟା ଖୋଲା ଥିଲା।
ମମି ମାନଙ୍କର ନା?
ନାଇଁ, ମମି ମାନେ ତ 6:30 ଥିଲା।
6:30।
କଣ ରେ ସେ କରୁନୁ?
ଖାଲି କହୁଛୁ।
ଭାଇଙ୍କ ମୋବାଇଲ ବଢ଼ିଆ ଅଛି, ଭାଇଙ୍କ ମୋବାଇଲ ବଢ଼ିଆ ଅଛି। ମୁଁ କହିଲି ସେ ଯାଉନି ଟ୍ୟୁସନ୍ କାଟିଲା ଯେ। କାଟିଲା କାଟିଲା ଚାଲିଲା ଓମ୍।
ଆଇଲାଣି ଆରେ।